ବ୍ଲକରେ ଦୁର୍ନୀତି ଏବଂ ରାଜ୍ୟ ସରକାରଙ୍କ ବିଫଳତା ପ୍ରତିବାଦରେ କେନ୍ଦ୍ରାପଡ଼ା ବ୍ଲକ ଓ ନଗର କଂଗ୍ରେସ କମିଟି ଦ୍ୱାରା 9 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାର 9 ବ୍ଲକ ଘେରାଉ କରିଛି ଜାତୀୟ କଂଗ୍ରେସ। ରାଜ୍ୟ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ସହ ପ୍ରତିବାଦ ସ୍ୱରୂପ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଏନେଇ କଂଗ୍ରେସ ନେତା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଗୋରାପୁର କଂଗ୍ରେସ କାର୍ଯ୍ୟାଳୟ ପାଖରୁ ଏକ ମୋଟର ସାଇକେଲ ରାଲି କରି ପୁରୁଣା ବସଷ୍ଟାଣ୍ଡ ଦେଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ସାଧାରଣ ସଭା କରାଯିବା ପରେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆ ସଭାସ୍ଥଳକୁ ଆସି କଂଗ୍ରେସର ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଯୁବ ନେତା ରତିକାନ୍ତ ସାମଲ, ପ୍ରଦ୍ୟୁମ୍ନ ଜେନା, ବ୍ଲକ ସଭାପତି ଚିତ୍ରସେନ ପରିଡ଼ା ଏବଂ ଅନ୍ୟମାନେ ପ୍ରମୁଖ ଭାବେ ଯୋଗ ଦେଇଥିଲେ।
ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର 30 ଜିଲ୍ଲାର 314 ବ୍ଲକ, ତା ମଧ୍ୟରେ କେନ୍ଦ୍ରାପଡ଼ାର 9ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମେ କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ତରଫରୁ ନଗର କଂଗ୍ରେସର ସହାୟତାରେ ଆମେ ଘେରାଉ କରିଥିଲୁ। ଆମେ ବ୍ଲକର ସମସ୍ୟା, ରାଜ୍ୟର ସମସ୍ୟା ବିଷୟରେ ଉଲ୍ଲେଖ କରିଛୁ। ବ୍ଲକର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ବ୍ଲକରେ ଆଖିବୁଜା ପିସି ଆଦାୟ, ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ରାଜନୈତିକ ବାଛବିଚାର, ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା, ୟାର ପ୍ରତିବାଦ କରିଛୁ। ଏଥିସହିତ ରାଜ୍ୟର ସମସ୍ୟା ଯଥା ନାରୀ ନିର୍ଯାତନା, ଯଥା ଦରଦାମ ବୃଦ୍ଧି, ଯଥା ଜଳସେଚନ ସମସ୍ୟା, ଯଥା ଶୀତଳ ଭଣ୍ଡାର ଅଭାବ ସମସ୍ୟା, ଯଥା ବେକାରୀ ବୃଦ୍ଧି, ଏ ସମସ୍ତ ସମସ୍ୟାକୁ ନେଇ 9 ଦଫା ସମ୍ମିଳିତ ଆମେ ଗୋଟିଏ ଦାବିପତ୍ର ଦେଇଛୁ।
ରତିକାନ୍ତ ସାମଲ, ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା ବିଧାନସଭା। ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 314 ବ୍ଲକରେ ଆମର ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଯେଉଁ ବ୍ଲକରେ ଯେଉଁ ବ୍ୟାପକ ଦୁର୍ନୀତି, ପିସି କାରବାର, ଏ ଯେଉଁ ପ୍ରଧାନ ଆବାସ ଯୋଜନାରେ ଯେଉଁ ହରିଲୁଟ୍ କରିଛନ୍ତି, ଯେଉଁଭଳି ଭାବେ ଦଳୀୟ ଭିତ୍ତିରେ କର୍ମକର୍ତ୍ତା ସେମାନଙ୍କୁ ଯେଉଁ ବାଣ୍ଟିଛନ୍ତି, ତାହାର ପ୍ରତିବାଦରେ ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଇଟା ବିଳମ୍ବ ହେଲା। ପ୍ରତ୍ୟେକ ବ୍ଲକରେ 50%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପିସି କାରବାର ଚାଲିଛି। ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସାମିଲ କରାଯାଉନାହିଁ। ଅଯୋଗ୍ୟ ହିତାଧିକାରୀମାନଙ୍କୁ, ବୟସ କମ୍ ଥିବା ଲୋକମାନଙ୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଯାଇ ତାଙ୍କୁ ଭତ୍ତା, ମାନେ ବିଭିନ୍ନ ପ୍ରକାର ଭତ୍ତା ଦିଆଯାଉଛି। ଏଭଳି 5T ନାଁରେ ନାରା ଦେଇ ବିଭିନ୍ନ ସ୍କୁଲର ଯେଉଁ ଉନ୍ନତିକରଣ ନାଁରେ ଏଠି ଅହେତୁକ ଅନୁକମ୍ପା ଦେଖାଇ କର୍ମୀମାନଙ୍କୁ ବିଭିନ୍ନ ଦୁର୍ନୀତି କରାଯାଉଛି ଏବଂ ରେସନ କାର୍ଡ଼ରେ ଦୁର୍ନୀତି, ସବୁଥିରେ ଦୁର୍ନୀତିରେ ଉବୁଟୁବୁ ହେଉଛି ସାରା ରାଜ୍ୟ ଏବଂ 314ଟି ବ୍ଲକରେ। ସେଥିପାଇଁ ଆଜି ପ୍ରତିବାଦ କରାଯାଇଛି ଜାତୀୟ କଂଗ୍ରେସ ତରଫରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।